ମୋହାଲିରେ ଭାରତୀୟ ବୋଲରଙ୍କ ନିରାଶାଜନକ ପ୍ରଦର୍ଶନ ପରେ ଏବେ ନାଗପୁର ଟି-20 ମ୍ୟାଚ୍ ଉପରେ ରୋହିତ ସେନାର ନଜର ରହିଛି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସମ୍ମୁଖରେ ଯଦିଓ ଭାରତ 200ରୁ ଅଧିକ ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, କିନ୍ତୁ ଘରୋଇ ଦଳର ବୋଲିଂ ଆକ୍ରମଣକୁ ନେଇ ଅନେକ ସମାଲୋଚନା ହୋଇଥିଲା। ଭୁବନେଶ୍ୱର କୁମାର ପୁଣି ଡେଥ୍ ଓଭରରେ ସଂଘର୍ଷ କରୁଥିବା ବେଳେ ହର୍ଷଲ ପଟେଲ ୱିକେଟ୍ ବାହାର କରିବାରେ ବିଫଳ ହୋଇଥିଲେ। କେବଳ ଅକ୍ଷର ପଟେଲଙ୍କୁ ଛାଡ଼ିଦେଲେ ଓଭର ପିଛା 10ରୁ ଅଧିକ ରନ୍ ବ୍ୟୟ କରିଥିଲେ। ତେଣୁ ବିଶ୍ୱକପ୍ ପୂର୍ବରୁ ଭାରତକୁ ଲୟକୁ ଫେରିବାକୁ ହେଲେ ବୋଲିଂ ବିଭାଗକୁ ସଜାଡ଼ିବାକୁ ପଡ଼ିବ। ବର୍ତ୍ତମାନର ସ୍ଥିତି ଦେଖିଲେ ଭାରତୀୟ ଦଳଠୁ କିଛି ଦିନ ଦୂରରେ ଥିବା ଜସପ୍ରୀତ ବୁମରା ଦ୍ୱିତୀୟ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବା ସମ୍ଭାବନା ରହିଛି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ବୁମରା ଶେଷ ଥର ପାଇଁ ବ୍ଲୁ ଜର୍ସି ପରିଧାନ କରିଥିଲେ। ହେଲେ ଚଳିତ ସିରିଜର ପ୍ରଥମ ମ୍ୟାଚ୍ରୁ ତାଙ୍କୁ ବିଶ୍ରାମ ଦିଆଯାଇଥିଲା। ବିଶ୍ୱକପ୍ ପ୍ରସ୍ତୁତିକୁ ନଜରରେ ରଖି ବୁମରାଙ୍କୁ ଅଧିକ ବିଶ୍ରାମ ଦେବା ସପକ୍ଷରେ ଦଳ ରହିଥିବା ସ୍ପଷ୍ଟ କରାଯାଇଥିଲା। ଭାରତୀୟ ଦଳର ବୋଲିଂ ବିଭାଗ ଚିନ୍ତାଜନକ ରହିଛି। ତଥାପି ପ୍ରଥମ ମ୍ୟାଚ୍ରୁ ଅନେକ ସକାରାତ୍ମକ ଘଟଣା ସାମ୍ନାକୁ ଆସିଛି। କେଏଲ୍ ରାହୁଲ ଆରମ୍ଭରୁ ଖୋଲା ସଟ୍ ଖେଳିପାରୁଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ଆକ୍ରମଣାତ୍ମକ ଶୈଳୀ ବଳରେ ଯେକୌଣସି ବୋଲରଙ୍କୁ ଫିକା କରିଦେବା ଦକ୍ଷତା ରଖୁଥିବା ପ୍ରମାଣିତ କରିଛନ୍ତି। ଦଳର ବାକି ପ୍ଲେଇଂ 11 ସମାନ ରହିବା ସହିତ କେବଳ ଉମେଶ ଯାଦବଙ୍କ ସ୍ଥାନରେ ଜସପ୍ରୀତ ବୁମରା ଦଳକୁ ଫେରିପାରନ୍ତି। ନାଗପୁରରେ ବୁଧବାର ରାତିରୁ ବର୍ଷା ହେଉଥିବାରୁ ଏହି ମ୍ୟାଚ୍କୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଉଭୟ ଦଳ ଗୁରୁବାର ଅଭ୍ୟାସ କରିପାରିନାହାନ୍ତି।